ନମସ୍କାର, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ଓଡ଼ିଆ PG, NET, JRF, SSB, lectureship entrance ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁଠି ଯଦି ତ୍ରୁଟି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ବିଷୟ ହେଉଛି ଓଡ଼ିଆ ପତ୍ରିକା ଗୁଡ଼ିକର ନାମ ଏବଂ ସେ ପତ୍ରିକା ଗୁଡ଼ିକ କେବେ ପ୍ରକାଶିତ ହୋଇଛି ତା'ର ସମୟ ବିଷୟରେ। ପ୍ରବୋଧ ଚନ୍ଦ୍ର ପତ୍ରିକା 1856 ମସିହାରେ ପ୍ରକାଶିତ। ବିଦେଶୀ ପତ୍ରିକା 1873 ମସିହାରେ ପ୍ରକାଶିତ। ଉତ୍କଳ ଦର୍ପଣ ପତ୍ରିକା 1873 ମସିହାରେ ପ୍ରକାଶିତ। ଉତ୍କଳ ମଧୁପ ପତ୍ରିକା 1878 ମସିହାରେ ପ୍ରକାଶିତ। ସେବକ ପତ୍ରିକା 1883 ମସିହାରେ ପ୍ରକାଶିତ। ତାରକା ପତ୍ରିକା 1883 ମସିହାରେ ପ୍ରକାଶିତ। ପ୍ରଦୀପ ପତ୍ରିକା 1885 ମସିହାରେ ପ୍ରକାଶିତ। ଶିକ୍ଷାବନ୍ଧୁ ପତ୍ରିକା 1885 ମସିହାରେ ପ୍ରକାଶିତ। ସଂସ୍କାରକ ଓ ସେବକ ପତ୍ରିକା 1886 ମସିହାରେ ପ୍ରକାଶିତ। ତାରକା ଓ ଶୁଭବାର୍ତ୍ତା ପତ୍ରିକା 1887 ମସିହାରେ ପ୍ରକାଶିତ। ଉତ୍କଳ ପ୍ରଭା ପତ୍ରିକା 1890 ମସିହାରେ ପ୍ରକାଶିତ। ଆଶା ପତ୍ରିକା 1892 ମସିହାରେ ପ୍ରକାଶିତ। ଇନ୍ଦ୍ରଧନୁ ପତ୍ରିକା 1893 ମସିହାରେ ପ୍ରକାଶିତ। ଉତ୍କଳ ସାହିତ୍ୟ ପତ୍ରିକା 1897 ମସିହାରେ ପ୍ରକାଶିତ। ଉତ୍କଳ ମଧୁପ ପତ୍ରିକା 1900 ମସିହାରେ ପ୍ରକାଶିତ। ମୁକୁର ପତ୍ରିକା 1906 ମସିହାରେ ପ୍ରକାଶିତ। ସୁଧା ପତ୍ରିକା 1906 ମସିହାରେ ପ୍ରକାଶିତ। ପ୍ରଚାର ପତ୍ରିକା 1914 ମସିହାରେ ପ୍ରକାଶିତ। ସତ୍ୟବାଦୀ ପତ୍ରିକା 1915 ମସିହାରେ ପ୍ରକାଶିତ। ପରିଚାରିକା ପତ୍ରିକା 1916 ମସିହାରେ ପ୍ରକାଶିତ। ଶିକ୍ଷା ଦର୍ପଣ ପତ୍ରିକା 1916 ମସିହାରେ ପ୍ରକାଶିତ। ସମାଜ ମିତ୍ର 1917 ମସିହାରେ ପ୍ରକାଶିତ। ସାହିତ୍ୟ ସୋପାନ 1918 ମସିହାରେ ପ୍ରକାଶିତ। ହୀରାଖଣ୍ଡ ପତ୍ରିକା 1919 ମସିହାରେ ପ୍ରକାଶିତ। ପଞ୍ଚାମୃତ ପତ୍ରିକା 1920 ମସିହାରେ ପ୍ରକାଶିତ। ସହକାର ପତ୍ରିକା 1920 ମସିହାରେ ପ୍ରକାଶିତ। ବାଣୀ ପତ୍ରିକା 1921 ମସିହାରେ ପ୍ରକାଶିତ। ବାରୁଣୀ ପତ୍ରିକା 1924 ମସିହାରେ ପ୍ରକାଶିତ। ଆର୍ଯ୍ୟ ପତ୍ରିକା 1927 ମସିହାରେ ପ୍ରକାଶିତ। ସମବାୟ ପ୍ରଭା ପତ୍ରିକା 1928 ମସିହାରେ ପ୍ରକାଶିତ। ମୟୂରଭଞ୍ଜ ଗେଜେଟ୍ ପତ୍ରିକା 1931 ମସିହାରେ ପ୍ରକାଶିତ। ସମବାୟ ପତ୍ରିକା 1931 ମସିହାରେ ପ୍ରକାଶିତ। ମୟୂରଭଞ୍ଜ କ୍ରୋନିକଲ ପତ୍ରିକା 1931 ମସିହାରେ ପ୍ରକାଶିତ। ଜହ୍ନମାମୁଁ ପତ୍ରିକା 1932 ମସିହାରେ ପ୍ରକାଶିତ। ପରମାର୍ଥୀ ପତ୍ରିକା 1932 ମସିହାରେ ପ୍ରକାଶିତ। ଉପହାର ପତ୍ରିକା 1933 ମସିହାରେ ପ୍ରକାଶିତ। ରସଚକ୍ର ପତ୍ରିକା 1933 ମସିହାରେ ପ୍ରକାଶିତ। ଯୁଗବୀଣା ପତ୍ରିକା 1933 ମସିହାରେ ପ୍ରକାଶିତ। ଶିଶିର ପତ୍ରିକା 1933 ମସିହାରେ ପ୍ରକାଶିତ। ପଲ୍ଲୀମଙ୍ଗଳ ପତ୍ରିକା 1933 ମସିହାରେ ପ୍ରକାଶିତ। ଭଞ୍ଜ ପ୍ରଦୀପ ପତ୍ରିକା 1934 ମସିହାରେ ପ୍ରକାଶିତ। ନବଭାରତ ପତ୍ରିକା 1934 ମସିହାରେ ପ୍ରକାଶିତ। ଯୁବକ ପତ୍ରିକା 1934 ମସିହାରେ ପ୍ରକାଶିତ। ପ୍ରଗତି ପତ୍ରିକା 1936 ମସିହାରେ ପ୍ରକାଶିତ। ନାୟକ ପତ୍ରିକା 1936 ମସିହାରେ ପ୍ରକାଶିତ। ଆଧୁନିକ ପତ୍ରିକା 1936 ମସିହାରେ ପ୍ରକାଶିତ। ଡଗର ପତ୍ରିକା 1937 ମସିହାରେ ପ୍ରକାଶିତ। କୃଷକ ପତ୍ରିକା 1938 ମସିହାରେ ପ୍ରକାଶିତ। ଅନ୍ୱେଷଣ ପତ୍ରିକା 1939 ମସିହାରେ ପ୍ରକାଶିତ। ଆରତୀ ପତ୍ରିକା 1940 ମସିହାରେ ପ୍ରକାଶିତ।